ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ନିଶ୍ଚିନ୍ତ ଭାବରେ ଆଜି ସମସ୍ତଙ୍କ ପାଇଁ, ଯେତେ ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଯେତେ ବି DElEd ଆସ୍ପିରାଣ୍ଟସ୍ ଅଛନ୍ତି ଆଣ୍ଡ BEd ଆସ୍ପିରାଣ୍ଟସ୍ ଅଛନ୍ତି, ସମସ୍ତଙ୍କ ପାଇଁ ଯେଉଁ ସୁପ୍ରିମକୋର୍ଟରେ ଯେଉଁ କେସ୍ ଚାଲିଥିଲା, ଆପଣମାନେ ଜାଣିଥିବେ, ସେଇ କେସ୍କୁ ନେଇ ସମସ୍ତ ରାଜ୍ୟର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଝୁଲିଥିଲା। ତ ନିଶ୍ଚିନ୍ତ ଭାବରେ ଆଜି ସେଇ 11 ତାରିଖ, ଅଗଷ୍ଟ ମାସ 11 ତାରିଖ ଆଜି ହେଉଛି। ବହୁ ଦିନର ପାଖାପାଖି 5ରୁ 6 ମାସର ଅପେକ୍ଷା ପରେ ଆଜି ଅନ୍ତ ଘଟିଛି ଯେ କି ଯେଉଁ ସୁପ୍ରିମକୋର୍ଟରେ ଯେଉଁ କେସ୍ ହେଇଥିଲା, ଯେଉଁ KVS ବାହାରିଥିଲା, KVSରେ ଯେଉଁ CT ପିଲା ତା ସହିତ BEd ପିଲାମାନେ ଆପଣଙ୍କର ବୋଥ୍ ଏଲିଜିବୁଲ୍ କରାଯାଇଥିଲା। ତ ନିଶ୍ଚିନ୍ତ ଭାବରେ CT ପିଲାମାନେ ଏଠି କେସ୍ କରିଥିଲେ, ଯଦି ଜଣେ BEd କରିକି PGT, TGT and ଆପଣଙ୍କ OAVS ହେଉ, ଆପଣଙ୍କର KVS ହେଉ, NVS ହେଉ, RST ହେଉ, ସବୁ ପ୍ରକାର ଆପ୍ଲାଏ କରୁଛି, ତ ଗୋଟେ CT ପିଲା କ'ଣ ପାଇଁ ସବୁ ଆପ୍ଲାଏ କରିପାରିବନି? ଯଦି ଆପ୍ଲାଏ କରୁନି, ତା ପାଖରେ ଯଦି କ୍ୱାଲିଫିକେସନ୍ ନାହିଁ, ଯଦି ତାଙ୍କ ପାଇଁ ଯେଉଁ ପୋଷ୍ଟ ବାହାରୁଛି, ତାଙ୍କ ପାଇଁ ଯେତିକି ବି ପୋଷ୍ଟ ବାହାରୁଛି, ସେତିକି ପୋଷ୍ଟରେ ଅନ୍ୟମାନଙ୍କୁ କ'ଣ ପାଇଁ ଏଲାଉ କରାଯିବ? ଯଦି CT ପିଲା କେବଳ ସେ ପ୍ରାଇମେରୀ ପାଇଁ ଯୋଗ୍ୟ, ଅପର ପ୍ରାଇମେରୀ ପାଇଁ ଯୋଗ୍ୟ, କିନ୍ତୁ ହାୟର ସେକେଣ୍ଡାରୀ ପାଇଁ ଯୋଗ୍ୟ ନୁହଁ, ତ କାହିଁକି ତାଙ୍କ ପୋଷ୍ଟ ଅନ୍ୟମାନଙ୍କୁ ଦିଆଯିବ? ତ ନିଶ୍ଚିନ୍ତ ଭାବରେ ଯେଉଁ ଆପଣଙ୍କର 6000 ଆପଣଙ୍କର PRT ବାହାରିଥିଲା KVS ତରଫରୁ, ତ ଏଥିରେ କେସ୍ ହେଇଥିଲା, ଯାହାକି ରାଜସ୍ଥାନର କିଛି ଆଶାୟୀମାନେ, ଉତ୍ତରପ୍ରଦେଶର ଆଶାୟୀମାନେ କେସ୍ କରିଥିଲେ। ଆଣ୍ଡ ସେ କେସ୍ର ଶୁଣାଣି ପାଇଁ ଆଜି ପର୍ଯ୍ୟନ୍ତ KVS result ବାହାରି ପାରିନଥିଲା। ଆଣ୍ଡ ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା ବାହାରେ ଯେତେ ବିହାର କଥା କୁହନ୍ତୁ, ସବୁ ରାଜ୍ୟରେ ଆଜ୍ଞା ରିକ୍ରୁଟମେଣ୍ଟ ପ୍ରକ୍ରିୟା ଠପ୍ ହେଇଥିଲା ଏହାର ଶୁଣାଣି ପାଇଁ। ତ ଫାଇନାଲି ଏହାର ଶୁଣାଣି ଆସିଛି ଆଣ୍ଡ CT ପିଲାମାନେ ୱିନ୍ କରିଛନ୍ତି। CT ପିଲାମାନେ ୱିନ୍ କଲେ ଯେ କ'ଣ ୱିନ୍ କଲେ ନା BEd primary seat, ଯେଉଁ ପ୍ରାଥମିକ ଶିକ୍ଷକ 1 to 5, 1 to 5, ଟିକେ ଭଲରେ ମନେ ରଖନ୍ତୁ, 1 to 5 କେବଳ DElEd ଯେଉଁମାନେ BElEd ଯେଉଁମାନେ କରିଛନ୍ତି ବା ଯେଉଁମାନେ DElEd କରିଛନ୍ତି, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ସେମାନଙ୍କ ପାଇଁ 100%। ଏଥିରେ କୌଣସି ପ୍ରତିଶତ ନାହିଁ। ମାନି ନିଅନ୍ତୁ 1 to 5 ଭିତରେ 10,000 ପୋଷ୍ଟ ବାହାରିଲା ଓଡ଼ିଶାରେ। ଏଇ 10,000 ପୋଷ୍ଟ କେବଳ CT ପିଲାମାନେ ନେବେ, ଏଥିରେ BEdର ଅଂଶୀଦାର ନାହିଁ। ବୁଝିପାରିଲେ? ସିଟ୍ ଭ୍ୟାକେଣ୍ଟ ଯଦି ରହୁଛି, ଭ୍ୟାକେଣ୍ଟ ରହିଯାଉ, କିନ୍ତୁ BEd ପିଲାଙ୍କୁ ଏଲାଉ ନାହିଁ। ଯାହା ବି କିଛି ସିଟ୍ ବାହାରିବ, ସେଟା CT ପିଲା ନେବେ। ଆଜି ମାନ୍ୟବର ସୁପ୍ରିମ୍ କୋର୍ଟ ଏହାର ଶୁଣାଣି କରିଛନ୍ତି। ଦୀର୍ଘ 7 ମାସ ପରେ ଖୁସି ଖବର ଆସିଛି CT ପିଲାମାନଙ୍କ ପାଇଁ ଯେ କି ଫାଇନାଲି BEd ପିଲାଙ୍କୁ ପ୍ରାଇମେରୀରୁ ବାଦ କରାଗଲା। ଏହା ପୂର୍ବରୁ ଆପଣମାନେ ଦେଖିଥିବେ, ମଧ୍ୟପ୍ରଦେଶରେ ରୋଲ୍ ଟିକେ ଅଲଗା ଥିଲା ଯେ ପ୍ରଥମେ CT ପିଲାକୁ ଚାନ୍ସ ଦିଆଯିବ, ତାପରେ ଯଦି ପୋଷ୍ଟ ବଳେ ଦେନ୍ BEd ପିଲାକୁ ଦିଆଯିବ। କିନ୍ତୁ ବର୍ତ୍ତମାନ ସୁପ୍ରିମ୍ କୋର୍ଟ ଯାହା ନ୍ୟାୟ କରିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ 1 to 5 କ୍ଲାସ୍ ପର୍ଯ୍ୟନ୍ତ ସମସ୍ତ ସିଟ୍ କେବଳ CT ପିଲାମାନଙ୍କର। ତ ନିଶ୍ଚିନ୍ତ ଭାବରେ ଆଶା କରେ ଆପଣମାନେ ମନ ଦୁଃଖ କରୁଥିବେ କି ମୁଁ ଅନେକ ଥର କହିଛି। ଦେନ୍ ନିଶ୍ଚିନ୍ତ ଭାବରେ ଏଇଟା primary post, primary reserve post, primary CT ପିଲାମାନଙ୍କ ପାଇଁ। ତ କିନ୍ତୁ BEd ପିଲାଙ୍କର ଏଠି ପ୍ରଶ୍ନ ଉଠୁଛି। ତ ନିଶ୍ଚିନ୍ତ ଭାବରେ BEd ପିଲାମାନେ ଯେଉଁ 6ରୁ 8 ପର୍ଯ୍ୟନ୍ତ ରହିଲା, ଆପଣ ଏଠି both CT plus BEd both apply କରିପାରିବେ। ତ ନିଶ୍ଚିତ ଭାବରେ ବୁଝିପାରିଲେ, 6 to 8, I mean paper 2, paper 2 ପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣ ପଚାରିବେ, ଯଦି ଏଲାଉ କଲା ତାହେଲେ ପେପର୍ 1 କ'ଣ ପାଇଁ? ପେପର୍ 1 ଏଇଥିପାଇଁ, ଯଦି ଆପଣ କୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନରେ ଗେଷ୍ଟ ଟିଚର୍ ହିସାବରେ କାର୍ଯ୍ୟ କରନ୍ତି, ତାହେଲେ ସେଟା ସାର୍ଟିଫିକେଟ୍ ସେଥିପାଇଁ। ବୁଝିପାରିଲେ? ତ ନିଶ୍ଚିନ୍ତ ଭାବରେ ସବୁଠୁ ଖୁସିର ଖବର ସମସ୍ତ CT ପିଲାମାନଙ୍କ ପାଇଁ। ଯେଉଁ ଆଶା ଥିଲା, ଆକାଂକ୍ଷା ଥିଲା, ଯେଉଁ ଆମେ ବାରମ୍ବାର ଆପଣଙ୍କୁ ଜଣେଇଥିଲୁ ଯେ BEdର 30% କିମ୍ବା CTର 70%, ତାହା ଟୋଟାଲି ଉଠିଗଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ପ୍ରାଇମେରୀ ଟିଚର୍, ଯାହାକି CT ପିଲାମାନଙ୍କ ପାଇଁ। ତ ନିଶ୍ଚିନ୍ତ ଭାବରେ ତ ବହୁତ ଶୀଘ୍ର ଆପଣ ଭାବି ନିଅନ୍ତୁ ଏଇ ମନ୍ଥ ଏଣ୍ଡରେ ହିଁ ଆସିଯିବ, କାରଣ ସୁପ୍ରିମକୋର୍ଟର କେସ୍କୁ ହିୟରିଂ ଥିଲା। ତ ନିଶ୍ଚିତ ଭାବରେ କେସ୍ ସରିଲା, ତ ନିଶ୍ଚିତ ଭାବରେ ଏଇ ମନ୍ଥ ଏଣ୍ଡରେ ଆସିଯିବ। ଆଣ୍ଡ ସବୁଠୁ ବଡ଼ କଥା, ଆପଣମାନେ ଦେଖିପାରୁଥିବେ ଯେଟା ସ୍କୁଲ ଆଣ୍ଡ ମାସ୍ ଡିପାର୍ଟମେଣ୍ଟ ତରଫରୁ ରହିଛି ଆପଣଙ୍କର ଏକ୍ଜାମ୍। ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ପାଇଁ ଆପଣଙ୍କ ଦେଖନ୍ତୁ, ଏକ୍ଜାମ୍ କଣ୍ଡକ୍ଟ ପାଇଁ ଆପଣଙ୍କୁ ଅଲରେଡ଼ି ଏଜେନ୍ସି ସ୍ଥିର ହୋଇସାରିଛି, EDCIL limited। ଆପଣ ଦେଖିପାରୁଥିବେ ଯେ କି selection of agency for conducting CBT recruitment of junior teacher schematic for the year 2023 and declaration of the nodal officer and behalf of School and Mass School Department, ଯାହାକି ଆପଣଙ୍କର ଅନଲାଇନ୍ରେ ହେବ ଆପଣଙ୍କ ପରୀକ୍ଷା। ଆଣ୍ଡ ଏଜେନ୍ସି ବି ସିଲେକ୍ଟ ହେଲା EDCL Department of India Limited। ତ ନିଶ୍ଚିତ ଭାବରେ ଏଜେନ୍ସି ସରିଲା, ନୋଟିଫିକେସନ୍ ଅପେକ୍ଷା ଏଇ ମନ୍ଥ ଏଣ୍ଡ କିମ୍ବା 10ରୁ 15 ଦିନ ନେକ୍ସଟ ମନ୍ଥରେ ହିଁ ଆସିଯିବ। ସୁପ୍ରିମ୍ କୋର୍ଟ ଅର୍ଡ଼ର ସରିଗଲା। ଯେହେତୁ ସୁପ୍ରିମ୍ କୋର୍ଟ ଅର୍ଡ଼ର ଆସିଲା, ଏବେ ସମସ୍ତ ନିଯୁକ୍ତି ପ୍ରକ୍ରିୟା ଯେଉଁଟା ଠପ୍ ହେଇଥିଲା, ସେଇଟା ବହୁତ ଫାଷ୍ଟ କରାଯିବ। ତ।
ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଜି ପାଇଁ ଇନଫର୍ମେସନ୍ ଏତକ। ଭିଡ଼ିଓ ଟୁ ମୋର୍ ସେୟାର କରିବେ। Thanks for watching.